आज एक्चुअली ये जो महाप्रभु जगन्नाथ जी का ये जो देश है उड़ीसा, उसमें हम लोग एक्चुअली 5G true 5G जियो का तरफ से शुरू कर दिए हैं। और ये भुवनेश्वर जो हमारे मंदिर मालिनी शहर है और कटक जो एकदम हिस्टोरिकल शहर है, उसी का अंदर आज से ये सेवा चालू हो गया। और आगे चल के हम अगले महीने तक कोशिश कर रहे हैं और बड़े 5 शहर उसके अंदर जोड़ेंगे, जिसके अंदर पुरी जो हमारे जगन्नाथ धाम का शहर है, और दूसरा हो गया राउरकेला, बरहमपुर, संबलपुर, बालेश्वर। ये हम अगले महीने तक कोशिश कर रहे हैं जोड़ने के लिए। और उसके आगे बाकी जितने शहर हमारे बचा हुआ है उसको हम जितना जल्दी हो पाएगा उसको कोशिश कर रहे हैं 5G सेवा पहुंचाने के लिए। ये जो 5G सेवा मिलेगा इसमें हमारे स्टेट को, उड़ीसा को बहुत फ़ायदा होगा। इसमें ये एकदम रिवोल्यूशनरी पब्लिक परिवर्तन लेकर आएगा। ये आपका एजुकेशन फील्ड में, हेल्थ फील्ड में और आपका एक्चुअली ये आपका एग्रीकल्चर में और इंडस्ट्री के लिए ये बहुत फ़ायदेमंद रहेगा। और ये हमने जो एक्चुअली 700 मेगाहर्ट्ज़ लेकर आया वो खाली इंडिया में रिलायंस जियो ही लिया है। इसमें दो फायदा होगा एक्चुअली मोटा मोटी, उसमें एक आएगा जो हाई बैंडविड्थ मिलेगा और दूसरा लो लेटेंसी मिलेगा। और ये इसमें बहुत सारा एप्लीकेशन, बहुत सारा एक्चुअली फ़ायदा ये पूरे एक्चुअली इंडस्ट्री के अंदर कस्टमर को मिल पाएगा।
5G ସେବାରେ ବହୁତ ଜିନିଷ, କେବଳ ସ୍ପିଡ଼ ନୁହଁ, ଏଇ ସ୍ପିଡ଼ ମାଧ୍ୟମରେ ଆପଣ ବହୁତ ଜିନିଷ ଆପଣଙ୍କର ସେବା ପାଇପାରିବେ। କ'ଣ କ'ଣ ସେବା ପାଇପାରିବେ, ଯେଉଁଗୁଡ଼ାକି ଆମେ ଏବେ ଏଇଠି ଷ୍ଟଲ୍ ଲଗେଇକି ଆପଣମାନଙ୍କୁ ଦେଖାଉଛୁ। ଫର୍ଷ୍ଟ ହେଲା ଏଜୁକେସନରେ। ଏଜୁକେସନରେ ଆଜି ଆପଣ ଆମେ ଲଞ୍ଚ ବେଳେ ବି ଆମେ ଦେଖେଇଥିଲୁ ଭିଡ଼ିଓ, ଯେଉଁଥିରେ କି କେମିତି VR education, virtual reality ଏଜୁକେସନରେ ଷ୍ଟୁଡେଣ୍ଟ ମାନେ, ଛାତ୍ରମାନେ କ'ଣ କରିବେ, ସେମାନେ ପୁରା ଗୋଟେ ରିଆଲିଟି ମାନେ ଗୋଟେ ଇମର୍ସିଭ୍ ଏଜୁକେସନ୍ ସେମାନେ ପାଇପାରିବେ। କୌଣସି ଜିନିଷ ଗ୍ରହ ନକ୍ଷତ୍ର ବିଷୟରେ ଯଦି ତାଙ୍କୁ କିଛି ଜାଣିବାର ଅଛି, ସେମାନେ ସେଠି ଯାଇକି ସେଠି ମାନେ ଦେ can virtually ସେଠି ଯାଇକି ସେଠି ଆମେ ଷ୍ଟଡି କରିପାରିବେ। ସେମିତି ଯେଉଁଟା ଓଡ଼ିଶା ପାଇଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଓଡ଼ିଶାରେ ବହୁତ ଗାଁ ଯେମିତି ଆପଣ କହିଲେ ନେଟୱାର୍କ ନାହିଁ, ସେମିତି ବହୁତ ଜାଗାରେ ମେଡ଼ିକାଲ ନାହିଁ, ହସ୍ପିଟାଲ ଫ୍ୟାସିଲିଟି ନାହିଁ। ମୋବାଇଲ କ୍ଲିନିକ୍ ଯେଉଁଟାକି 5G technology ମାଧ୍ୟମରେ ମୋବାଇଲ କ୍ଲିନିକ୍ ରହିପାରିବ। ଭୁବନେଶ୍ୱରରୁ ଡକ୍ଟର ବସି ତାଙ୍କର ସେଠି ଭାଇଟାଲ ଚେକ୍ କରି ସେ ତାଙ୍କୁ ମେଡ଼ିସିନ ରେକମେଣ୍ଡ କରିପାରିବେ କି କାହା କିଛି ବି କିଛି ଜିନିଷ କରିପାରିବେ। ସେମିତି ଏଣ୍ଟରଟେନମେଣ୍ଟରେ ଆପଣଙ୍କର କ୍ଲାଉଡ଼ ଗେମିଂ ଅଛି। ତ ଆମେ ଯେଉଁ ଭିଡ଼ିଓ ଗେମ୍ ଖେଳୁଛୁ, ଆପଣ ସେମିତି VR handset ପିନ୍ଧିକି ଆପଣ ମାନେ ଗୋଟେ ଲାଗିବ ଯେମିତି ଆପଣ ସେ ଗେମ୍ ଭିତରେ ଅଛନ୍ତି, ମାନେ ଆପଣଙ୍କୁ ଇମର୍ସିଭ୍ ଏକ୍ସପିରିଏନ୍ସ ମିଳିବ। ତ ବହୁତ ଜିନିଷ ବେନିଫିଟ୍ ଆପଣଙ୍କୁ 5G ସେବାରେ ପାଇବେ।
5G launch ହେଲା ତ ଜିଓ, ଏୟାରଟେଲ୍ ସମସ୍ତେ ତାଙ୍କର ପବଜି ମାନେ ପବ୍ଲିଶ କଲେ, କିନ୍ତୁ ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ କାଢ଼ିନି। ସେଥିପାଇଁ ଆମେ ଇଗରଲି ୱେଟିଂ ଅଛୁ। ଆଜି I am a MTech student and OUTR from, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ମୁଁ ସ୍ପେସିଫିକାଲି ନିଜେ ହିଁ ବିଟେକ୍ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରୁ ଅଛି, ତ ମୋତେ କମ୍ୟୁନିକେସନରେ ଲଞ୍ଚ ହେବା ପରେ ଆଜ୍ ଏ କ୍ୟାରିୟର ମୁଁ ଫ୍ୟୁଚର୍ ସେଥିରେ 5Gରେ କିଛି କାମ କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଆଉ ସବୁଥର ସବୁ ମାନେ ଜିଓ ହେରିକା, ଏୟାରଟେଲ୍ ହେରିକା ସମସ୍ତଙ୍କର ଦେଖିଲା ପରେ ୟା ପରେ ମୁଁ ବହୁତ ୱେଟ୍ ବିଏସ୍ଏନ୍ଏଲ୍କୁ ହିଁ କରିଛି। ଆଣ୍ଡ ଏଠି ହେଲ୍ଥ ଇନଷ୍ଟ୍ରୁମେଣ୍ଟ ଏଠି କ'ଣ କରୁଛନ୍ତି ନା, ସବୁ ପ୍ରକାର ଡିଭାଇସ୍କୁ ନେଇ ଆମର ଫିଜିକାଲି ହିଁ ନେଉଛନ୍ତି, ଡକ୍ଟରମାନଙ୍କ ସହିତ କିଛି ରେକର୍ଡ଼ିଂ ନେଉଛନ୍ତି ମ୍ୟାନୁଆଲି, ଦେନ୍ ତାକୁ କନଭର୍ଟ କରୁଛନ୍ତି, ଆଉ ତାପରେ ତାଙ୍କର ଡକ୍ଟର ସେଥିରେ ଆମର ରିପୋର୍ଟ ଚେକ୍ କରୁଛନ୍ତି, ଆଜ୍ ଏ ଦେ ଡିଫାଇନ୍ ରେଜଲ୍ଟ କ'ଣ ରହୁଛି ଆଉ କେମିତି କ'ଣ ଆଉଟକମ୍ ଆସିବ ଆଉ ବେନିଫିଟ୍ କ'ଣ କ'ଣ ରହିବ ସେଇ ବିଷୟରେ କହୁଛନ୍ତି। କିନ୍ତୁ ସେମାନେ ନେଟୱାର୍କ ୟୁଜ୍ କରୁଛନ୍ତି 5G, ତ ସ୍ପିଡ଼ଟା ପାଇଁ ଆଡ଼ଭର୍ଟାଇଜମେଣ୍ଟ।
ଦେଖନ୍ତୁ, ମେଡ଼ିକାଲ ଟେକ୍ନୋଲୋଜିର ଯେତେ ବି ଆମେ ଡେଭଲପମେଣ୍ଟ ହେଉଛି, ତଥାପି ପେରିଫେରାଲ ଏରିଆରେ ତାର ଏସେସିବିଲିଟି ନାହିଁ। ତ ଯେଉଁ ଆମେ ଜିଓର 5G, true 5G ଥ୍ରୋରେ ଆମେ ଟ୍ରାଏ କରୁଛୁ ଏହାର ଏସେସିବିଲିଟି ପେରିଫେରାଲ ଏରିଆରେ ପହଞ୍ଚିବା ପାଇଁ। ସେଇଥିପାଇଁ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟିଏ clinic in a bag. Clinic in a bag ମାନେ ସେ ଗୋଟିଏ ବ୍ୟାଗ୍ରେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଥିବ। ସେଇଟାକୁ କୌଣସି ପାରାମେଡ଼ିକ୍ ବା ଆଶାକର୍ମୀ ବା ଅଙ୍ଗନବାଡ଼ି କର୍ମୀ ସାମାନ୍ୟ ଟ୍ରେନିଂ ବେସିସ୍ରେ ସେଇଟାକୁ ସେମାନେ ପେରିଫେରାଲ ଭିଲେଜ ଯେଉଁ ଡକ୍ଟର ନାହାନ୍ତି, ସେମାନେ ସେ ଡାଟାଟା ଏଣ୍ଟ୍ରି କରିବେ। ଡାଟା ଏଣ୍ଟ୍ରି ଇମିଡ଼ିଏଟ୍ ବେସିସ୍ ଯେଉଁ ଡାଟା ଏଣ୍ଟ୍ରି କରିବେ, ସେ ଡାଟାଟା ଇମିଡ଼ିଏଟଲି ଯେଉଁ ଡକ୍ଟର ସିଟିରେ ଅଛନ୍ତି, ସେ ତାଙ୍କ ପାଖକୁ ଡାଟା ଇମିଡ଼ିଏଟ୍ ଆସିବ। ସୋ that doctor ଦେଖିପାରିବେ କ'ଣ ତା ପ୍ରୋବ୍ଲେମ୍ ଅଛି। Through this 5G speed on real time basis doctor can give advice, doctor prescribe କରିପାରିବେ କ'ଣ ମେଡ଼ିସିନ ଦରକାର। ସୋ ତାଙ୍କର ଯାହା ବି ନେସେସରି ସେ ଅନୁସାରେ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିପାରିବେ।
ଯେତେବେଳେ ଆପଣମାନେ ଦେଖିଲେ, ଯେତେବେଳେ 4G ଆସିନଥିଲା, ଜିଓ ପ୍ରଥମ ଥର ପାଇଁ 4G, complete 4G network ନେଇକି ଆସିଲା।
ଆପଣ ଦେଖିବେ 2Gରୁ 3Gରୁ 4Gର ସ୍ପିଡ଼ଟା ଆପଣଙ୍କର 10 ଟାଇମ୍ସ ଥିଲା, ବୁଝିଲେ କି ନାହିଁ? ଯେମିତି 2Gରେ ଆମର 1 Mbps, 2 Mbps ଆସୁଥିଲା, 4Gରେ ଆମେ ମିନିମମ୍ 3Gରେ 4Gରେ ଆମେ 10 Mbps plus ସବସ୍କ୍ରାଇବରଙ୍କୁ ସ୍ପିଡ଼ ଦେଉଛୁ। ଏଇଠି ଆମେମାନେ ଯେଉଁ 5G technology, ଏଇଠି ଆମେ 100 ଟାଇମ୍ସ, ମାନେ 4Gର 100 ଟାଇମ୍ସ ସ୍ପିଡ଼ 5G। ଯେମିତି ମୁଁ କହିଲି 10 Mbps ଦେଉଛୁ, ଆପଣ ଦେଖନ୍ତୁ 10 Mbpsରୁ ଇଣ୍ଟୁ 100 କଲେ ଆପଣ Gbpsରେ ଆସିବେ। ଏ ଦେଖନ୍ତୁ 1.3 Gbps, ମାନେ 1300 Mbps ଆସୁଛି ସ୍ପିଡ଼। ସୋ ଏଇଟା ଆମର ଏକ ତ ଲୋକମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ନର୍ମାଲ ସବସ୍କ୍ରାଇବରକୁ ଭଲ ଏକ୍ସପିରିଏନ୍ସ ମିଳିବ, ଆମର ନେଟୱାର୍କର କ୍ୟାପାସିଟି ବଢ଼ିବ। ଯେମିତି ନେଟୱାର୍କ ଗୋଟେ ନେଟୱାର୍କରେ 10 ଜଣ ସବସ୍କ୍ରାଇବର ରହୁଥିଲେ, ଏଇଠି 100 ଟୁ 1000 ଜଣ ସବସ୍କ୍ରାଇବର ସେଇ ଏରିଆରେ ରହିବେ। ଆଉ ତା ଛଡ଼ା 5Gର ଅନ୍ୟ ସୁବିଧା ହେଉଛି ଏଣ୍ଟରପ୍ରାଇଜ ସେକ୍ଟରରେ, ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟର। ଯେମିତି ଆମେ ମନ୍ତ୍ରୀ କହିଲେ ଯେ ଆପଣ ରିମୋଟ୍ ସର୍ଜରୀ କରିପାରିବେ ଏଇ ଟେକ୍ନୋଲୋଜି ଦ୍ୱାରା। ଜଣେ ଡକ୍ଟର ଏଇଠି ଭୁବନେଶ୍ୱରରେ ବସିକି ସିଏ କୋରାପୁଟ କି ଲାଞ୍ଜିଗଡ଼ କି କୌଣସି ଗାଁରେ ସିଏ ଏଇଠି ତାର କମାଣ୍ଡ ଦେଇକି ସେ ସେଇଠି ରୋବୋଟ୍ସ ମାନେ ତାର ସର୍ଜରୀ କରିପାରିବେ। ଏଇସବୁ ସୁବିଧା ଯେଉଁଟା କୁହନ୍ତି ଲୋ ଲେଟେନ୍ସି ଟେକ୍ନୋଲୋଜି, 5G ଯେ ଲୋ ଲେଟେନ୍ସି ମାନେ ରିଅଲ୍ ଟାଇମ୍ ଆପଣ ଏଠି ଯାହା କମାଣ୍ଡ ଦେବେ ସେଠି ସିଏ ରୋବୋଟିକ୍ ହ୍ୟାଣ୍ଡ ତାକୁ ଏକ୍ଜିକ୍ୟୁଟ୍ କରିବ। ସେଇଭଳିଆ ସୁବିଧା ଆପଣମାନେ 5Gରେ କରିବେ। ଏଇଟା ବହୁତ ମାନେ ଏବେ ଧୀରେ ଧୀରେ ଇକୋସିଷ୍ଟମ୍ ୟାର ଡେଭଲପ୍ ହେଉଛି ୱାର୍ଲଡ ୱାଇଡ୍। ସବୁ ଜିନିଷ ଭେହିକଲ୍ ଟୁ ଭେହିକଲ୍ କମ୍ୟୁନିକେସନ୍, ଯେମିତି ଆପଣଙ୍କର ସବୁ ଭେହିକଲ୍ରେ ଗୋଟେ ଗୋଟେ ଚିପ୍ ଲାଗିଯିବ, ଆପଣଙ୍କ ଆକ୍ସିଡେଣ୍ଟ ହେବନି। ଗୋଟେ ଭେହିକଲ୍ ଅନ୍ୟ ଭେହିକଲ୍ ସହିତ କମ୍ୟୁନିକେଟ୍ କରି ଚାଲିଥିବ। ଆପଣ ଯଦି ଗୋଟେ କିଏ ସାମ୍ନାରୁ ବ୍ରେକ୍ ମାରିଦେଲା, ଆପଣ ଯଦି ଅନଆଟେଣ୍ଟିଭ୍ ରହିଛନ୍ତି, ଆପଣ ସିଧା ନେଇକି ପିଟି ଦେଉଛନ୍ତି। ତ ସେଇ ସବୁ ଟେକ୍ନୋଲୋଜି ଯଦି ଗୋଟେ ଭେହିକଲ୍ ଆଉ ଗୋଟେ ଭେହିକଲ୍ ସହିତ କଥାବାର୍ତ୍ତା କରିବ, ତାହେଲେ ଆକ୍ସିଡେଣ୍ଟ ବି ଆମର ମିନିମମ୍ ଜିରୋ, ଆରାଉଣ୍ଡ 0% ଆକ୍ସିଡେଣ୍ଟ ବି ହେଇଯିବ। ତ ଏଇସବୁ ସୁବିଧା 5Gର ରହିଛି।
बहुत सुंदर स्टार्टअप हुआ है और 5G जो है हमारे लाइफ में बहुत नेसेसरी है। इसके थ्रू मतलब 5G हमारे डे टू डे लाइफ को और ज़्यादा एनहांस कर सकता है, not day to day life, in education system और एंटरटेनमेंट सिस्टम, बहुत सारे फील्ड में हमको 5G बहुत ज़्यादा मतलब हमारे लाइफस्टाइल को एनहांस भी कर सकता है।
ଆକ୍ଚୁଆଲି ସାରା ବିଶ୍ୱରେ ପାଞ୍ଚଟି ଦେଶ ଅଛନ୍ତି ଯିଏକି ନିଜ କଣ୍ଟ୍ରିରେ ଟେଲିକମ୍ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତ ଭାରତ ଆଗରୁ କରୁନଥିଲା। ତ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଚେଷ୍ଟାରେ ଭାରତ ଗୋଟେ ଇନିସିଏଟିଭ୍ ନେଇଛି, ଯେଉଁଥିରେ କି ସ୍ୱଦେଶୀ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ହେବ ଏବଂ ତାକୁ BSNL ସବୁ ରୁରାଲ ଜାଗାରେ ତାକୁ ଇମ୍ପ୍ଲିମେଣ୍ଟ କରିବ। ତ ସେଥିପାଇଁ ଆମକୁ ଟୋଟାଲ ବର୍ତ୍ତମାନ ଭାରତବର୍ଷରେ 25,000 ଭିଲେଜ ଅଛି ଯେଉଁଠିକି କୌଣସି ପ୍ରାଇଭେଟ୍ ଅପରେଟର ଯାଇନାହାନ୍ତି। ତ ସେଇ ଭିଲେଜ ଯାକ ସବୁ ଅପହଞ୍ଚ ଦୂରତାରେ ଅଛି ଏବଂ ସେଇ ଭିଲେଜକୁ ଆମେ ଇ ଏଜୁକେସନ୍, ଇ ମେଡ଼ିସିନ ଏଇ ଫାସିଲିଟି ଯୋଗାଇବା ପାଇଁ BSNL ଜରିଆରେ 25-26 ହଜାର ଟାୱାର ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି।
5G ଯୋଡ଼ି ହେବ କି?
5G ଧୀରେ ଧୀରେ 4Gରୁ ବର୍ତ୍ତମାନ ଇନିସିଆଲ ଫେଜ୍ରେ 4G equipment ବସିବ। 5G ଆମର in collaboration with C-DOT 5G up to
BSNL tower ସବୁ ଜାଗାରେ ତ ନାହିଁ, ରାଜ୍ୟର ସବୁ ଜାଗାରେ ଅଛି।
ସବୁ ଜାଗାରେ ଅଛି BSNL।
ଆଉ ଅଧିକ କରାଯିବ?
ବର୍ତ୍ତମାନ 4G ଆମର 250ଟି ସାଇଟ୍ରେ ହେଇଛି। ତେଣୁ ୱାନ୍ସ ଆମର କେବଳ ଡିଲେ ହେଉଛି, ସ୍ୱଦେଶୀ ଜ୍ଞାନକୌଶଳ ୟୁଜ୍ କରିକି ନିଜ କଣ୍ଟ୍ରିରେ ଡେଭଲପ୍ ହେବ। ଆପଣ ଯେକୌଣସି ଅପରେଟର ଦେଖିବେ, ସେମାନେ ସବୁ ବାହାର କଣ୍ଟ୍ରିର ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି। ତ ୱାନ୍ସ ଏଇଟା ଷ୍ଟାର୍ଟ ହେଇଗଲା ପରେ ଏଇଟା ଆମ କଣ୍ଟ୍ରି ପାଇଁ ହିଁ ବେନିଫିଟ୍ ହେବ।